ମମି, ଫୋନ୍ ଉଠା। ମମି, ଫୋନ୍ ଉଠା। ହ୍ୟାଲୋ, କ'ଣ କରୁଥିଲୁ ମମି? ମତେ ଆଙ୍କ ଘରକୁ ପଠେଇ ଦେଇକି ତୁ ଫୋନ୍ ଉଠଉନୁ, କିଛି ନାହିଁ। ତମମାନଙ୍କର କିଛି ଦେଖା ଦର୍ଶନ କିଛି ନାହିଁ। କୁଆଡ଼େ ମତେ ପେଲି ଦେଇଛ ଜଙ୍ଗଲରେ? ଏମାନେ ସବୁ 2 ମାସ ହେଇଗଲାଣି ଆଙ୍କ ଘରକୁ ଆସିକି, ହେଲେ ବି ମତେ ଫ୍ରି ଲାଇଫ୍ ମିଳୁନି ଏମାନଙ୍କ ସହିତ। ତୁ ତ କହିଥିଲୁ କାଳୁକୁ ଭୁଲି ଯା, ଆରେଞ୍ଜ ମ୍ୟାରେଜ କରେ, ସବୁ ଠିକ୍ ହବ। ମୁଁ ତ ଆରେଞ୍ଜ ମ୍ୟାରେଜ କଲି, କାହିଁ କିଛି ତ ଠିକ୍ ହଉନି। ଲଭ୍ ମ୍ୟାରେଜରେ ପ୍ରୋବ୍ଲେମ ହବ, ପ୍ରୋବ୍ଲେମ ହବ, ଆମେ କିଛି ସପୋର୍ଟ କରିବୁନୁ କହିଥିଲୁ, ହେଲେ ଆରେଞ୍ଜ ମ୍ୟାରେଜ କଲି, କାହିଁ ଏବେ ବି ତମେ ତମମାନେ ସପୋର୍ଟ କରୁନ?
बात तो सही है।
ମମି, ବାହାଘର ହେଇକି 2 ମାସ ହେଇଗଲାଣି, ସେ ନଣନ୍ଦ ଆସିକି ଅଛି, ଯାଉନି। ତା ଛୁଆ ହଗିବ, ତା ପଛପଟେ ଧୋଇବି ମୁଁ? ମମି, ୟାଙ୍କ ଘରେ କ'ଣ ସକାଳୁ ଆଗରୁ ଝାଡ଼ା ଯାଉନଥିଲେ? ମୋ ହାତରୁ ଚାହା ପିଇଲେ ଏମାନେ ସବୁ ଝାଡ଼ା ଯିବେ? ମମି, ଇଏ କି କଥା ମମି? ମୁଁ ଚାହା ବନେଇକି ଦେବି ଏମାନଙ୍କୁ, ତାପରେ ଯାଇକି ଏମାନେ ସବୁ ଝାଡ଼ା ଯିବେ। ଶ୍ୱଶୁର ତ ଚାରି ପାଞ୍ଚ ଥର ଚା ପିଇବେ, ତାପରେ ଯାଇକି ଝାଡ଼ା ଯିବେ। ଇଏ କି କଥା ମମି? ତାଙ୍କ ପୁଅ ଶୋଇକି ଉଠିବ 9ଟା 10ଟାରେ, ମୁଁ କାହିଁ ସକାଳ 5ଟାରେ ଉଠିବି ମମି? ପୁଣି ଗାଣ୍ଡୁଏ ଜଳଖିଆ ମମି ବନେଇବି ଏମାନଙ୍କ ପାଇଁକା। ଇଏ ପେଟ ନା ଗାଈ ଡୁଙ୍ଗା ମମି? ରଖ, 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 ରଖ। ହଁ, ଅବିକା ନେଇକି ଯାଉଛି। ଘର ଭାଙ୍ଗି ନଣନ୍ଦ ଆସିଥିଲା, ତାକୁ ଗରମ ପାଣି ଦରକାର। ଇଚ୍ଛା ତ ହଉଛି ମୁହଁ ଉପରେ ଫୋପାଡ଼ି ଦେବି ସେ ଗରମ ପାଣି ସିଧା ପଳେଇବ ତା ଘରକୁ।